ଚାଷ ଜମିରେ ଆମେ ଯେଉଁଭଳି ସାର ପ୍ରୟୋଗ କରିଥାନ୍ତି, ଚାଷ ଜମିରୁ ସେଇଭଳି ଉତ୍ପାଦନ କରିଥାନ୍ତି, ଏକଥା ଆମେ ସମସ୍ତେ ଜାଣନ୍ତି। ସେଭଳି ଆମେ ଯେଉଁଭଳି ପାଣି ପିଇବା ସେଇଭଳି ବାଣୀ ବାହାରେ। ଯେଉଁ ଦେଶକୁ ଯାଇଥାନ୍ତି ସେଇଭଳି ଭାଷାକୁ ଶିଖିଥାନ୍ତି। ତ ଜୀବନକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆମକୁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଆଉ ଏଇସବୁ ଜିନିଷକୁ ଆମେ ଶିଖିବା ଦରକାର। ଆମେ ସମସ୍ତେ ତ ଜାଣିଥାନ୍ତି, ସାର ପକାଇବା ଦ୍ୱାରା ଗଛର ହୃଷ୍ଟପୃଷ୍ଟ ହେଇକରି ବଢ଼ିଥାଏ ଆଉ ଗଛ ଆମକୁ ଫଳ ଦେଇଥାଏ। ଆଉ ସେତେବେଳେ ଆମେ ସାର ପ୍ରୟୋଗ କରିଥାନ୍ତି ଯେତେବେଳେ ଗଛକୁ ଆବଶ୍ୟକ ପଡ଼ିଥାଏ। ତ ଆମ ଜୀବନ ବି ସେଇଭଳି ଗଛ ଆଉ ସାରକୁ ନେଇକରି ତିଆରି। ଯେତେବେଳେ ଯୋଉ ସମୟରେ ଆମେ ଉପଯୁକ୍ତ ଜଳସେଚନ କରିଥାନ୍ତି ଆମ ଚାଷ ଜମିରେ, ଯେତେବେଳେ ତାଠୁ ଆମେ ଘାସ ବାଛିଥାନ୍ତି, ଘାସକୁ କିମ୍ବା ବଛେଇଥାନ୍ତି ଆମେ, ତ ସେଇ ସମୟରେ ସେଭଳି ଆମେ ବିଜନେସକୁ କ'ଣ କରିବା? ଆମ ମସ୍ତିଷ୍କ କ'ଣ ନା ଇଏ ହେଉଛି ଗୋଟେ ମେମୋରି କାର୍ଡ। ତ ମେମୋରି କାର୍ଡର ଯୋଉ ଯଦି ଭାଇରସ ଢୁକିଯାଏ, ତେବେ ଭାଇରସ ହେବା ପରେ ମେମୋରି କାର୍ଡର ଚିପ୍ସକୁ ସ୍କାନିଂ କରିବାକୁ ପଡ଼େ, ସ୍କାନ କରିବାକୁ ପଡ଼େ, ସେ ଭାଇରସକୁ ବାହାର କରିବାକୁ ପଡ଼ିଥାଏ। ତ ଆମ ଜୀବନର ଲକ୍ଷ୍ୟକୁ ପହଞ୍ଚିବା ପାଇଁ ବି ସେଇ ଭାଇରସକୁ ବାହାର କରିବା ପଡ଼େ। ଆଉ ସେଇ ଭାଇରସ ବାହାର କରିବା ପାଇଁ ମୁଁ କାର ଭାବକୁ ଛାଡ଼ିବା ଦରକାର ଯେ, ଆଉ ସେଇ ମୁଁ କାର ଭାବ ଛାଡ଼ି ମୁଁ କିଏ ପଚାରିବା ଦରକାର। ମୁଁ କିଏ? ଯେତେବେଳେ ଆମେ ନିଜକୁ ପଚାରିବା ମୁଁ କିଏ, ତାର ପ୍ରଶ୍ନର ସମାଧାନ ଆମ ପାଖରେ ନିଶ୍ଚିତ ଭାବରେ ଗୋଟେ ଦିନରେ ହୁଏତ ନ ମିଳିପାରେ। ଇଏ କୌଣସି ସମସ୍ତେ ଭାବିଦେବେ ମୁଁ କିଏର ପ୍ରଶ୍ନର ସମାଧାନ ବହୁତ ସହଜ, ଆଉ ଯେ କେହି ବି ଏହାକୁ ଖୁବ କମ ସମୟ ମଧ୍ୟରେ ଚୁଟକିରେ ଦେଇଦେବ। ମୁଁ କହିବି ମୁଁ କାର ଭାବକୁ ଛାଡ଼ି ମୁଁ କିଏର ଭାବକୁ ଯଦି ଆମେ ଆରମ୍ଭ କରିବା ଜାଣିବା ପାଇଁ, ତେବେ ବର୍ଷ ପାଇଯିବ, ବର୍ଷ ପାଇଯିବ। ଏ ବିଷୟରେ ଯଦି ମୁଁ କହିବା ପାଇଁ ହୁଏତ ଅନେକ ସମୟ ବି ଲାଗିଯିବ, ସରିବ ନାହିଁ। ତ ମୁଁ କାର ଆଉ ମୁଁର ଆତ୍ମାକୁ ପରମାତ୍ମା ସହିତ ମିଶେଇକିରି କେମିତି ସେ ମୁଁ କାର ଭାବକୁ ଖୋଜିବା? ତ ପ୍ରଥମ କଥା ହଉଛି, ଆମେ ଯେକୌଣସି ବେପାର କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଆରମ୍ଭ କରୁଛନ୍ତି, ତ ସେ କ୍ଷେତ୍ରରେ ଆମେ ନିଜେ କ'ଣ ହୋଇଥାନ୍ତି ନା ଆରମ୍ଭ କରିବା ପୂର୍ବରୁ ଏ ଜିନିଷ ଚାଲିବ ନା ନାହିଁ, ଲୋକ କ'ଣ କହିବେ, ଲୋକଙ୍କ ଆମେ ରାୟ ନେଇଥାନ୍ତି ପ୍ରଥମେ। ଲୋକଙ୍କ ଆକ୍ଚୁଆଲି ମୁଁ ଏଇ ଜିନିଷ ଆରମ୍ଭ କରିବି, ତୁମର ମତାମତ କ'ଣ, ଲୋକଙ୍କ ମତାମତ ନେଇଥାନ୍ତି। ଝିଅମାନେ କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ସେମାନେ ନିଜକୁ ହିଁ ଡିମୋଟିଭେସନ କରିଥାନ୍ତି। ଘର ଲୋକ, ପରିବାର ଲୋକ ଝିଅମାନଙ୍କୁ ଡିମୋଟିଫାଇ କରିଥାନ୍ତି, ନା ଇଏ ତୁ କରିପାରିବୁନି, ସେ ଜିନିଷ ତୋ ଦ୍ୱାରା ହେଇପାରିବନି। ଆଜି ଯଦି ଅନେକ ମହିଳା ଅଛନ୍ତି ଯେଉଁମାନେ ଇତିହାସ ରଚି ପାରିଛନ୍ତି, ଯେଉଁମାନଙ୍କ ନାଁ ଆମେ ଇତିହାସ ବହିରେ ପଢୁଛନ୍ତି, ବିଜ୍ଞାନ ବହିରେ ପଢୁଛନ୍ତି, ତ ଯେଉଁମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି, ଯେଉଁମାନେ ବଡ଼ ବଡ଼ ଇତିହାସରେ ନାଁ ସେମାନଙ୍କର ମହାରାଜା, ରାଜା, ରାଣୀ ହେଇପାରିଛନ୍ତି, ତ ସେଇମାନଙ୍କ ବିଷୟରେ ଆମେ ଜାଣିବା ଦରକାର। ତ ସେଇଠୁ ହିଁ ଆମର ବଳ ଆଉ ସେଇଠୁ ହିଁ ଆମର ସାହସ ଆସିଥାଏ। ତ ଯେତେବେଳେ ଲୋକ ସେତେବେଳେ ମରିଥାଏ ଯେତେବେଳେ ସେ ଜୀବନର କମ ମୂଲ୍ୟ ବୁଝିନଥାଏ। ଲୋକ ସେତେବେଳେ ମରିଥାଏ, ଭଲ ଭାବରେ ଧ୍ୟାନ ଦେଉଥିବେ, ଲୋକ ସେତେବେଳେ ମରିଥାଏ ଯେତେବେଳେ ଜୀବନର ମୂଲ୍ୟ ସେ ବୁଝିନଥାଏ। ଲୋକ ତ ସେଇ ସମୟରେ ମରେ ନା, ସେ ଯେତେବେଳେ ବାରମ୍ବାର ସେ ଫେଲିୟର ହେଇଥାଏ। ଆଉ ସେଇ ଲୋକ ବାରମ୍ବାର ମରିଥାଏ ଯୋଉ ଲୋକ ଫେଲିୟରରୁ କିଛି ଶିଖିନଥାଏ। ଆମେ ଆଜି ମନେକର କ'ଣ ହଉଛି ନା, ସପୋଜ ଗୋଟେ ମୁଁ ୟାକୁ ୟା ଉଦାହରଣ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛି। ସପୋଜ ଆମେ କୌଣସି ଖେଳ ଖେଳୁଛନ୍ତି, ସପୋଜ ମୁଁ କବାଡ଼ି ଖେଳୁଛି, ମନେକର ମୁଁ କବାଡ଼ି ଖେଳିବା ପାଇଁ ଗଲେ କି ନିଜକୁ କୌଣସି ବି ଖେଳ ପ୍ରତି କମ୍ପେୟାର କରିବେ, ତ ପ୍ରଥମ ଦିନ ହାରିଗଲି, ଦ୍ୱିତୀୟ ଦିନ ହାରିଗଲି, ତୃତୀୟ ଦିନ ହାରିଗଲି। ତ ଏଭଳି ଲଗାତାର 3 ଦିନ ହାରିଲା ପରେ ମୋ ମନ କହିବ କ'ଣ ନା ତୁ ଆଉ ଖେଳନି, ତୁ ଆଉ ଖେଳନି, ତୋ ଜୀବନରେ ତୋ ଦ୍ୱାରା ଏସବୁ ହେବନି। କିନ୍ତୁ ତଥାପି ବି ଆମେ ଖେଳିବା ଦରକାର ଆଉ ସେଇ ଖେଳକୁ ସେଇଭଳି ଭାବରେ ଖେଳିବା ଦରକାର। ମୁଁ ଯୋଉ ପଛରୁ 3 ଥର ହାରିଛି, ପଛରୁ 4 ଥର ହାରିଛି କିମ୍ବା ପଛରୁ 5 ଥର ହାରିଛି, ସେ 5 ଥର କୋଉ କାରଣ ପାଇଁ ହାରିଛି, ସେ କାରଣକୁ ଖୋଜିବା ଦରକାର, ଯୋଉଟା କି ମୁଁ କାର ଭାବ ସେଇଠୁ ଆରମ୍ଭ ହୁଏ। ମୁଁ କିଏ, କୋଉଥିପାଇଁ ହାରିଛି। ସବୁ ଜାଗାରେ ପ୍ରଭୁ ସବୁ ପ୍ରତ୍ୟେକ ସମୟରେ ଆମ ନିଜକୁ ନିଜେ ପ୍ରଶ୍ନ କରିବା ଦରକାର କି ମୁଁ କିଏ। ମୁଁର ଆମେ ସମୁଦ୍ରକୁ, ଆମେ ଯେତେବେଳେ ନଦୀକୁ ଫିକି ହେଉଛନ୍ତି, ନଦୀର ପାଣି ବହୁତ ଅଛି କି ସମୁଦ୍ରରେ ପାଣି ବହୁତ ଅଛି, କି ଆମେ ପୋଖରୀକୁ ଫିକି ହେଇଛନ୍ତି, ପୋଖରୀରେ ପାଣି ବହୁତ ଅଛି। ଲୋକ କହୁଛନ୍ତି ମରିଯିବୁ ତୁ ଫିକି ହଉନି, ସେଟା ଲୋକ ବହୁତ ଅନେକ ପାଣି ଅଛି, ତୁ ବହୁ ହୁଏତ ତତେ କ'ଣ ହଉଛି ନା ସେଠାରେ ବୁଡ଼ି ମରିବୁ କି କ'ଣ ହେଇଯିବ, ଏମିତି ବିଭିନ୍ନ ପ୍ରକାର ଲୋକ ଡରେଇଥାନ୍ତି। କିନ୍ତୁ ଆମେ ତ ସେତେବେଳେ ମରିଥାନ୍ତି ନା ଯେତେବେଳେ ପହଁରା ଶିଖିନଥାନ୍ତି। ସେଇ ଲୋକ ଇତିହାସ ରଚିଥାଏ ଯିଏ ସବୁ କ୍ଷେତ୍ରରେ ସବୁ ପରିସ୍ଥିତିରେ ନିଜକୁ ଠିକ ଭାବରେ ଗଢ଼ି ତୋଳିଥାଏ। ଆଜି ମୁଁ ଏଇ ଜିନିଷ ଚାଲିଲାନି କି ସେଇ ଜିନିଷ ଚାଲିଲାନି କି ଏଇ ଜିନିଷ ହେଇପାରିବନି, ଆମେ ମେଡିସିନ ଦଉଛନ୍ତି କ'ଣ ମସ୍ତିଷ୍କକୁ ଆମର ମେଡିସିନ ଦଉଛନ୍ତି, ମେଡିସିନ ଦେବା ଶିଖିଯାଅ, ଆଜି ହିଁ ମେଡିସିନ ଦେବା ଶିଖିଯାଅ, ପଜିଟିଭ ମେଡିସିନ ଦିଅ। ମୁଁ ଏଇ ଆମେ ମସ୍ତିଷ୍କକୁ କ'ଣ ହଉଛି ନା କିଛି ବି ଆମେ ଯାହା ବି କହିଥାନ୍ତି, ଯାହା ବି କରିଥାନ୍ତି, ଏଇ ସବୁର ଷ୍ଟୋରେଜ ହଉଛି ଇଏ, ଆମର ଗନ୍ତାଘର ହଉଛି ଏଇ ଜାଗା।
ତ ସେଇ ଜାଗାରେ ଆମେ ଯାହା ମେଡିସିନ ପକେଇବା, ସେଇ ମେଡିସିନ ଅନୁସାରେ ସେ କାମ କରିଥାଏ। ଆମର ଦେହ ହାତ ପୀଡ଼ା ହେଲେ ସେଥିପାଇଁ ଯୋଉ ମେଡିସିନ ଖାଇଥାନ୍ତି, ଜ୍ୱର ବର୍ତ୍ତିଲା, ମୁଣ୍ଡ ବଥା ହେଲା, ଥଣ୍ଡା ହେଲା, ତ ସେଥିପାଇଁ ଆମେ ଅଲଗା ଅଲଗା ମେଡିସିନ ଖାଇଥାନ୍ତି ଆଉ ତାର ରିଆକ୍ସନ କିଛି ଆକ୍ସନ ମଧ୍ୟ ସେ ଦେଖେଇଥାଏ। ତ ସେଭଳି ଆମ ମସ୍ତିଷ୍କକୁ ଯୋଉ ମେଡିସିନ ଦଉଛନ୍ତି ନା, ସେଇ ମେଡିସିନ କଣ ନା, ତୁ ଏଇ ଜିନିଷ କରିପାରିବୁନି। କଣ ଦେଇଥାନ୍ତି ମେଡିସିନ ନା, ତୁ ଏ ଜିନିଷ କରିପାରିବୁନି। ଏବେ ପ୍ରଶ୍ନ ହେଲା, କଣ କରିପାରିବେ? କେବେ ନୁହଁ। ତ ଏଇଭଳି ଜୀବନ ପୁଣି କଣ ଲାଭ? ଏଭଳି ଜୀବନ ବଞ୍ଚି ରହି କିଛି ଲାଭ ନାହିଁ, ଆଜି ହିଁ ମରିଯିବା ବେଟର ହେବ। ଯଦି ବଣର ମଲ୍ଲି ବଣରେ ଫୁଟି ସେଇଭଳି ଅନ୍ୟ କାହାରିକୁ ବାସ୍ନା ନ ଦେଇ ଚାଲିଯାଏ, ତ ସେଭଳି ଫୁଲ ଫୁଟି କିଛି ବି ଲାଭ ନାହିଁ। ଆମେ ବଣର ମଲ୍ଲି ନ ହୋଇ ଗୋଟେ ଘରର ମଲ୍ଲି ଫୁଲ ହେବା ଦରକାର, ଗୋଟେ ପାର୍କର ମଲ୍ଲି ଫୁଲ ହେବା ଦରକାର। ଅନେକ ଲୋକମାନଙ୍କୁ ଯେମିତି ନିଜର ବାସ୍ନାରେ ବାସିତ କରିବା ଦରକାର। ଆଉ ସେଥିପାଇଁ ଆମକୁ ଆମ ନିଜ ଲକ୍ଷ୍ୟକୁ ନେଇ କାମ କରିବାକୁ ହବ। ଆଉ ଏ ନୁହଁ କି ଆଜି ଦେଖିଦେଲି ଗୋଟେ ଝିଅ, କାଲି ଦେଖିଦେଲି ଗୋଟେ ପୁଅ, ତା ପଛରେ ଗୋଡ଼େଇବା। ନା, ମୁଁ ଆଜି ପ୍ରେମର ଦୁଇ ଚାରିଟାକୁ ପଠେଇ ଦିଏ, ତାପରେ କାମ ଆରମ୍ଭ କରିବି, କେବେ ବି ସମ୍ଭବ ହେବନି। ଆଜି ଆମେ ଏପରି କିଛି କାମ କରିବା ଦରକାର, ଏପରି କିଛି କାମ କରିବା ଆରମ୍ଭ କରିବା ଯଦି ହୁଏତ ସମୟ ଆସିବ ଆମ ପଛରେ ଅନେକ ପଡ଼ିଯିବେ, ସେ ପୁଅ ହଉ ଅବା ଝିଅ ହଉ। ତେଣୁ ସେଥିପାଇଁ ଆମକୁ ଇତିହାସ ରଚିବା ଲାଗି ହେଲେ, ଆମକୁ ଆଗକୁ ଯିବା ଲାଗି ହେଲେ, କୌଣସି କ୍ଷେତ୍ରରେ ବି ସକ୍ସେସ୍ ପାଇବା ପାଇଁ ହେଲେ, ଚାଷ ଜମିରେ ଯେମିତି ଆମେ ଚାଷ କରିବା ପାଇଁ ବିଭିନ୍ନ ପ୍ରକାର ଉତ୍ତମ ମଞ୍ଜିର ଚୟନ କରିଥାନ୍ତି, ଉତ୍ତମ ବିହନର ପ୍ରୟୋଗ କରିଥାନ୍ତି, ଠିକ ଭାବରେ ଜଳସେଚନ କରିଥାନ୍ତି, ଠିକ ସମୟରେ ଚାଷ କରିଥାନ୍ତି, ଠିକ ସମୟରେ ହଳ କରିଥାନ୍ତି ଆଉ ଠିକ ସମୟରେ ସେଠାରୁ ଘାସ ବଛେଇଥାନ୍ତି। ତ ସେଇଭଳି ଆମ ଜୀବନ ବି ଗୋଟେ ଏଭଳି ଏକ ଘାସ ପଡ଼ିଆ, ଏଭଳି ଏକ ବିଲ, ଏଭଳି ଏକ ଜମି, ଯାହାକୁ ଠିକ ଭାବରେ ଚାଷ କରିବା ଦରକାର। ଯଦି ଆମେ ଆମ ଜୀବନକୁ ଠିକ ଭାବରେ ଚାଷ କରିବା ଶିଖିଗଲେ, ତେବେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଯୋଉଠୁ ଆମେ ଉତ୍ତମ ବିହନ ପକେଇକିରି ଆମେ ଉତ୍ତମ ଧାନ ଉତ୍ପାଦନ କିମ୍ବା ଉତ୍ତମ ଫସଲ ଉତ୍ପାଦନ କରିପାରିଥାନ୍ତି। ସେଇଭଳି ଆମ ଜୀବନରେ ବି ଯଦି ଆମ ଜୀବନକୁ ବୁଝିଯିବା, ଠିକ ସେହିପରି ଉତ୍ତମ ଜୀବନ ଗଢ଼ି ତୋଳି ପାରିବା, ଆମ ଲକ୍ଷ୍ୟସ୍ଥଳରେ ଖୁବ କମ ସମୟ ମଧ୍ୟରେ ପହଞ୍ଚି ପାରିବା। ତ ନିଶ୍ଚିତ ମୁଁ ଭାବୁଛି, ଆଶା କରୁଛି ଏହା ଏଇ ଭିଡ଼ିଓ, ଛୋଟ ଭିଡ଼ିଓଟି ସମସ୍ତଙ୍କୁ କିଛି ପରିମାଣରେ ପରିବର୍ତ୍ତନ କରିଥିବ। ଆଉ ଯଦି କିଛି ପରିମାଣରେ ପରିବର୍ତ୍ତନ କରିଥିବେ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ହୃଦୟରୁ ଯଦି ଭଲ ଲାଗୁଛି ତେବେ ନିଶ୍ଚିତ ସେୟାର କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ।